Good morning. Welcome to my channel Smriti the Pathfinder. ଆଜି ଆମେ କ୍ଲାସ୍ ଫିଫ୍ଥ ଇଂଲିଶ ବୁକ୍ର ଲେସନ୍ 8, ଏ ମଗ୍ ଫର୍ ମହାତ୍ମାର SGP 3ଟିକୁ ଡିସ୍କସନ୍ କରିବା। ତୁମମାନଙ୍କୁ ତ SGP 1, SGP 2ର ଟେକ୍ସଟ ଏବଂ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରିସାରିଛି ଅଲରେଡ଼ି। ତାହେଲେ ଆଜି SGP 3ର ଟେକ୍ସଟକୁ ଯିବା ଆଉ ତାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ମଧ୍ୟ କରିବା। Let's start. ଠିକ୍ ଅଛି ପିଲାମାନେ, ଏବେ ମୁଁ ଟେକ୍ସଟକୁ ପଢ଼ି ଶୁଣେଇ ଦେଉଛି, ତାପରେ ଏଥିରେ ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକର ମିନିଂ କହିଦେବି। ତୁମେମାନେ ନିଜ ନିଜ ଖାତା ବାହାର କରି ଲେଖିନିବ। Gandhiji was happy with his answer. He thought that he had disturbed the teachers. He folded his hands and said to them gently, "I hope none of you will misunderstand my words. My only request to you is this. We should all try to be sure that no money is spent on this Padayatra. If we need more, we spend more. None of us should make such mistake." After this incident, the mug became an interest for everyone in the area. It is not to be seen now, but the story has lived long. ଠିକ୍ ଅଛି ପିଲାମାନେ, ଏବେ ଆମେ ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକର ମିନିଂ ଜାଣିବା। THOUGHT thought, ଭାବିଲେ। DISTURBED disturb, ଅସୁବିଧାରେ ପକାଇଲେ। FOLDED folded, ଯୋଡ଼ିଲେ। GENTLY gently, ଭଦ୍ର ଭାବରେ। HOPE hope, ଆଶା କଲେ। None of you, NONE OF YOU, ଆପଣଙ୍କ ମଧ୍ୟରୁ କେହି ବି। MISUNDERSTAND misunderstand, ଭୁଲ ବୁଝିବା। REQUEST request, ଅନୁରୋଧ କରିବା। SURE sure, ନିଶ୍ଚିତ। SPEND spend, ଖର୍ଚ୍ଚ କରିବା। NEED need, ଆବଶ୍ୟକ କରିବା। MISTAKE mistake, ଭୁଲ। INCIDENT incident, ଘଟଣା। INTEREST interest, ଆଗ୍ରହ ବା କୌତୂହଳ। AREA area, ଅଞ୍ଚଳ। LIVED lived, LONG long, lived long, ବହୁ ଦିନ ଧରି ଜୀବନ୍ତ ରହିବା। ଠିକ୍ ଅଛି ପିଲାମାନେ, ଏବେ ଟେକ୍ସଟର ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକର ତ ମିନିଂ ଜାଣିଲେ, ଏବେ ଆମେ ଟେକ୍ସଟଟିକୁ ଭଲ ଭାବରେ ବୁଝିବା। Gandhiji was happy with his answer. ତାହେଲେ ଯେଉଁ HM ଯେଉଁ ଆନ୍ସର୍ କଲେ କ'ଣ ନା ଏ ମଗଟି କିଣା ହେଇକି ଆସିନି, ଏଇଟା ଜଣେ ଧନୀ ବ୍ୟକ୍ତି ଆମକୁ ଦାନ ସ୍ୱରୂପ ଦେଇଥିଲେ। ତେଣୁ ଏହି ଆନ୍ସର୍ରେ ଗାନ୍ଧିଜୀ ଖୁସି ହେଇଗଲେ। He thought that he had disturbed the teachers. ସେ ଭାବିଲେ ଯେ ସେ ଶିକ୍ଷକମାନଙ୍କୁ ଅସୁବିଧାରେ ପକାଇଲେ। He folded his hands and said to them gently. ସେ ତାଙ୍କର ଦୁଇ ହାତ ଯୋଡ଼ିଲେ ଏବଂ ଭଦ୍ରାମିର ସହିତ କହିଲେ, "I hope none of you will misunderstand my words." ମୁଁ ଆଶା କରୁଛି ଯେ ଆପଣମାନଙ୍କ ମଧ୍ୟରୁ କେହି ବି ମୋର ୱାର୍ଡ଼କୁ ବା ମୋର କଥାକୁ ଭୁଲ ବୁଝିନଥିବେ। My only request to you is this. ମୋର କେବଳ ମାତ୍ର ଏହି ଗୋଟିଏ ରିକ୍ୱେଷ୍ଟ, ଅନୁରୋଧ। We should all try to be sure that no money is spent on this padayatra. ଆମେ ସମସ୍ତେ ସ୍ଥିର ନିଶ୍ଚିତ କରିବା ଯେ no money is spent on this padayatra. କୌଣସି ଟଙ୍କା ବା ପଇସା ଏହି ପଦଯାତ୍ରାରେ ଯେମିତି ଖର୍ଚ୍ଚ ନ ହେବ, ଆମେ ସମସ୍ତେ ଚେଷ୍ଟା କରିବା। If we need more, we spend more. ଆମେ ଯଦି ଅଧିକ ଆବଶ୍ୟକ କରିବା, ଆମେ ନିଶ୍ଚିତ ଭାବରେ ଅଧିକ ଖର୍ଚ୍ଚ କରିବା। None of us should make such mistake. ଆମ ମଧ୍ୟରୁ କେହି ବି ଏଭଳି ଭୁଲ କରିବେ ନାହିଁ। ଆଫ୍ଟର this incident, ଏହି ଘଟଣା ପରେ, the mug became an interest for everyone in this area. ଏହି ଘଟଣା ପରେ ସେଇ ଯେଉଁ ମଗ୍ଟା ଗୋଟେ କୌତୂହଳକାରୀ ଘଟଣା ପାଲଟିଗଲା ସମସ୍ତଙ୍କ ପାଇଁ, ସେହି ଏରିଆର ବା ସେହି ଅଞ୍ଚଳର ସମସ୍ତଙ୍କ ପାଇଁ ଗୋଟେ କୌତୂହଳ ବା ଆଗ୍ରହପୂର୍ଣ୍ଣ ଘଟଣା ପାଲଟିଗଲା। It is not be seen now. ସେଇ ଯେଉଁ ମଗ୍ଟା ବର୍ତ୍ତମାନ ଦେଖିବାକୁ ମିଳେ ନାହିଁ। But the story has lived long. କିନ୍ତୁ ଏଇ ଯେଉଁ ଗପଟା ବହୁ ଦିନରୁ ବଞ୍ଚିକି ରହିଛି ବା ଜୀବନ୍ତ ହୋଇ ରହିଆସିଛି। ଠିକ୍ ଅଛି ପିଲାମାନେ, ଏବେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍କୁ ଯିବା। Question 1, were the teachers worried?
ଟିଚରମାନେ ବ୍ୟସ୍ତ ଥିଲେ ହୋଇ ଉଠିଲେ କି? ନିଶ୍ଚିତ ଭାବରେ ହୋଇଥିଲେ। ତେଣୁ ଆନ୍ସର୍ ଲେଖ, "Yes, the teachers were worried." Second ଦେଲା, "Did it upset Gandhi?" ଏଇ ଯେଉଁ ଘଟଣାଟା ଗାନ୍ଧୀଙ୍କୁ ଦୁଃଖିତ କରାଇଥିଲା କି? ଆନ୍ସର୍ ଲେଖ, "Yes, it upset Gandhi." ଏଇଟା ନିଶ୍ଚିତ ଭାବରେ ଗାନ୍ଧୀଙ୍କୁ ଅପସେଟ୍ କରାଇଥିଲା। କ୍ୱେଶ୍ଚନ୍ 3 ଦେଲା, "What did he do?" ସେ କ'ଣ କଲେ? ଗାନ୍ଧିଜୀ କ'ଣ କଲେ? ଆନ୍ସର୍ ଲେଖିନିଅ, "He folded his hands and begged the teacher not to misunderstand his words." ସେ ତାଙ୍କର ହାତ ଯୋଡ଼ି ଶିକ୍ଷକଙ୍କୁ ପ୍ରାର୍ଥନା କରି କହିଲେ ଯେ, କ୍ଷମା ଭିକ୍ଷା କଲେ ଯେ ତାଙ୍କର ଯେଉଁ କଥାକୁ ଭୁଲ ନ ବୁଝିବା ପାଇଁ। କ୍ୱେଶ୍ଚନ୍ 4 ଦେଲା, "What did he say?" ସେ କ'ଣ କହିଲେ? "He said gently not to misunderstand his words." ସେ ଭଦ୍ରାମି ଭାବରେ କହିଲେ ଯେ ତାଙ୍କର କଥାକୁ କେହି ଯେମିତି ଭୁଲ ନ ବୁଝନ୍ତି। କ୍ୱେଶ୍ଚନ୍ 5 ଦେଲା, "What was his only request?" ତାଙ୍କର ଏକମାତ୍ର ରିକ୍ୱେଷ୍ଟ ବା ଅନୁରୋଧ କ'ଣ ଥିଲା? ଲେଖିନିଅ, "His only request was they all should try to be sure that no money had been spent on that padayatra." ସେମାନଙ୍କ ମଧ୍ୟ କେହି ବି ଯେମିତି କୌଣସି ଟଙ୍କା ଯେମିତି ଖର୍ଚ୍ଚ ନ ହୁଏ ସେହି ପଦଯାତ୍ରାରେ, ସମସ୍ତେ ସ୍ଥିର ନିଶ୍ଚିତ ହେବା ପାଇଁ ତାଙ୍କର ଏଇ ଗୋଟିଏ ଉପଦେଶ ଥିଲା। Question 6, "None of us should make this mistake." What does this mistake refer to? ଏଠି ଏଇ ଯେଉଁ ମିଷ୍ଟେକ୍ ଦେଲା, ଏଇ ଯେଉଁ ଭୁଲ, ତାହେଲେ ଏଇ ଭୁଲଟା କାହାକୁ ସୂଚାଉଛି? ଲେଖିନିଅ, "None of us should make this mistake." Here this mistake refers to spend more for the fulfillment of more need. ତାହେଲେ ଏଇଟା ମିଷ୍ଟେକ୍ଟା କାହାକୁ ସୂଚାଉଛି? ତାହେଲେ ଅଧିକ, ମାନେ ଯଦି ଜଣେ ଅଧିକ ଖର୍ଚ୍ଚ କରିବ, ତାହେଲେ ଅଧିକ ଆବଶ୍ୟକ କରିବ, ତାହେଲେ ଅଧିକ ଖର୍ଚ୍ଚ କରିବ, ଏଇଟାକୁ ସେ ବୁଝାଉଛି। The mug was a great interest for everyone. ସେଇ ଯେଉଁ ମଗଟା ଗୋଟେ ବିରାଟ ବିରାଟ ମାନେ କୌତୁହଳଙ୍କର ବିଷୟ ହେଇ ଉଠିଲା ସମସ୍ତଙ୍କ ପାଇଁ। କାହିଁକି? ତାହେଲେ ଲେଖିନିଅ, "The mug was of a great interest for everyone because it was linked with Gandhiji's padayatra." ଏଇଟା ଗାନ୍ଧିଜୀଙ୍କର ପଦଯାତ୍ରା ସହିତ ଏଇଟା ଜଡ଼ିତ ଥିଲା ଏଇ ମଗର ଘଟଣାଟା। ତେଣୁ ଏଇଟା ଗୋଟେ କୌତୁହଳପୂର୍ଣ୍ଣ ଘଟଣା ହୋଇ ରହିଲା। Question 8, "Is the same mug seen now?" ସେଇ ଯେଉଁ ସମାନ ମଗଟା ଏବେ ଦେଖିବାକୁ ମିଳୁଛି କି? No, the same mug is not seen now. Which line tells you so? କେଉଁ ଲାଇନ୍ଟା ତୁମକୁ ଏପରି କହିଛି? ଲେଖିନିଅ, "The line 'It is not to be seen now' tells us so." Question 9କୁ ଯିବା। What has lived till today? ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ବା କ'ଣ ବର୍ତ୍ତମାନ ସୁଦ୍ଧା ଜୀବିତ ହୋଇ ରହିଛି? The story of that incident has lived till today. ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ମଗ ଘଟଣା ଗପଟି ବର୍ତ୍ତମାନ ସୁଦ୍ଧା ଜୀବିତ ହୋଇ ରହିଛି। Question 10, "What kind of person was Gandhi? A showy one or a simple one?" Question 10 ତାହେଲେ କ'ଣ ଦେଲା? କେଉଁ ପ୍ରକାରର ବ୍ୟକ୍ତିତ୍ୱ ଥିଲା ଗାନ୍ଧୀଙ୍କର? ସେ ଜଣେ ଦେଖେଇ ହେବା ପ୍ରକୃତିର ଲୋକ ଥିଲେ ନା ଜଣେ ସାଧାରଣ ମଣିଷ ଥିଲେ? ତାହେଲେ ଲେଖ, "Gandhiji was a very simple person." Question 11 ଦେଲା, "Did Gandhiji like a simple or a luxurious life?" Gandhiji ଗୋଟେ ସାଧାରଣ ଜୀବନ ନା ଗୋଟେ ଆଡ଼ମ୍ବରପୂର୍ଣ୍ଣ ଜୀବନକୁ ପସନ୍ଦ କରୁଥିଲେ? ଆନ୍ସର୍ ଲେଖିନିଅ, "Gandhiji likes a simple life." Question 12 ଦେଲା, "What was Gandhiji's ideal?" ଗାନ୍ଧିଜୀଙ୍କର ଆଦର୍ଶ କ'ଣ ଥିଲା? Simple living and high thinking. ତାହେଲେ ଲେଖିନିଅ, "The ideal of Gandhiji was simple living and high thinking." ଠିକ୍ ଅଛି ପିଲାମାନେ, ଏବେ ତ ଆମେ କମ୍ପ୍ରିହେନ୍ସନ୍ SGP 3ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆସନ୍ତାକାଲି ନିଶ୍ଚିତ ଭାବରେ ପୋଷ୍ଟ ରିଡ଼ିଂ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଆର ବିଫୋର୍ ଲେସନ୍ ଗୁଡ଼ିକ ଦେଖିନଥିବ, SGP 1, SGP 2ର ଟେକ୍ସଟ ଏବଂ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଯେଉଁମାନେ ଦେଖିନଥିବ ବା ବୁଝିନଥିବ, ମୁଁ ଏଠାରେ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେଉଛି, ତୁମେମାନେ ସେଠୁ ଯାଇ ଦେଖିଦେବ। ତା ଛଡ଼ା ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ଆଉ ଯେଉଁ ପିଲାମାନେ ନୂଆ ଆସିଥିବ ମୋ ଚ୍ୟାନେଲକୁ, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ମୁଁ ରହିଲି।